ପବିତ୍ର 78ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷ ଏହାକୁ ଖୁସି ଉଲ୍ଲାସ ସହ ପାଳୁଛି। କିନ୍ତୁ ଏପଟେ ସାରା ଭାରତବର୍ଷ ଯାହାକୁ ମାର ଆଖ୍ୟା ଦେଇଛି ଓ ନୀତିଦିନ ପୂଜା କରୁଛି, ସେଇ ଗୋମାତା ତସ୍କରୀ ଦିନ ଦ୍ୱିପହରେ ହେଉଛି। ଏପଟେ ଗୋ ତସ୍କରୀ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି ପ୍ରଶାସନ। ଆଜି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ 17ରୁ ଅଧିକ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରଠାରେ ଗୋମାତାଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ବଜରଙ୍ଗ ଦଳର ସଦସ୍ୟ ଗୋମାତାଙ୍କୁ ଉଦ୍ଧାର କରି ଜଗତପୁରସ୍ଥିତ ଏକ ଗୋଶାଳାରେ ଛାଡ଼ିଛନ୍ତି। ଆଜି ଭଳି ସ୍ୱାଧୀନତା ଦିବସରେ ଏହି ନିରୀହ ଗୋମାତାଙ୍କର ଦୋଷ କ'ଣ, ଯାହାକି ସେମାନଙ୍କୁ ଏଭଳି ନୃଶଂସ ଭାବେ ଚାଲାଣ ହେଉଛି ଓ ପୋଲିସ ପ୍ରଶାସନ ଏହି ତସ୍କରୀ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି? 70ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଥିବା କଳାକାରମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିଛନ୍ତି। 2022 ମସିହା ଜାନୁଆରୀ 1 ତାରିଖଠାରୁ ଡିସେମ୍ବର 31 ମଧ୍ୟରେ ଯେଉଁ ଫିଲ୍ମଗୁଡ଼ିକ ସେନ୍ସର ବୋର୍ଡ ପକ୍ଷରୁ ସେନ୍ସର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା, ଏଥର ସେହି ଫିଲ୍ମଗୁଡ଼ିକୁ ଆୱାର୍ଡ ଦିଆଯାଇଛି। ତେବେ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣାରେ ଗୋଟିଏ ଓଡ଼ିଆ ଫିଲ୍ମ ଜାତୀୟ ସ୍ତରରେ ଚମକିଛି। ଓଡ଼ିଆ ଫିଲ୍ମ ଦମନ ରାଜ୍ୟ ପାଇଁ ଗୌରବ ଆଣିଛି। ଅଭିନେତା ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନକୁ ବେଷ୍ଟ ଫିଚର ଫିଲ୍ମ ଭାବେ ଘୋଷଣା କରାଯାଇଛି। ଫିଲ୍ମର ଅରିଜିନାଲ ଷ୍ଟୋରି, ଅଭିନେତାମାନଙ୍କର ରିଅଲିଷ୍ଟିକ୍ ଆକ୍ଟିଂ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଅଭିନୀତ ଦମନ ଓଡ଼ିଆ ସିନେମା ଜଗତରେ ଏକ ପରିବର୍ତ୍ତନ ଆଣିବା ସହ ଗୋଟିଏ ପରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଥିବା ବେଳେ ଆଜି ଜାତୀୟ ଫିଲ୍ମ ପୁରସ୍କାର ସହ ଦମନ ଆଜି ଓଡ଼ିଶା ପାଇଁ ଗୌରବ ଆଣିଛି ନିଶ୍ଚୟ। ସାତକୋଶିଆ ରୌପ୍ୟ ଜୟନ୍ତୀ ପାଦପେଣ୍ଡୁ ପ୍ରତିଯୋଗିତା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 12 ତାରିଖରେ ଆରମ୍ଭ ହୋଇ ସ୍ୱାଧୀନତା ଦିବସ ଅବସରରେ ଉଦଯାପିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ 140 ଗୋଟି ଫୁଟବଲ ଟିମ୍ ଭାଗ ନେଇଥିଲେ। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ନିର୍ବାଚନ ମଣ୍ଡଳର ବିଧାୟକ ପଦ୍ମଚରଣ ହାଇବୁରୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପୋଲିସ ଅଧିକାରୀ ବଜ୍ରମୋହନ ନାୟକ, ମହୁଲଡିଆ ଥାନା ଭାରପ୍ରାପ୍ତ ଅଧିକାରୀ ଅଶୋକ ପହି, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ ଯୋଗଦେଇ ଆୟୋଜକ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହିଳା ବର୍ଗର ଫାଇନାଲ ଖେଳରେ ଚାନ୍ଦିପୁର ଯୋଡ଼ା 1-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବର୍ଗରେ କେଉଁଝର ଦୋଝରଣ ଦଳକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା।